ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମିଳିବ ଚିଟ୍ଫଣ୍ଡ ଟଙ୍କା। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଥର ଚିଟ୍ଫଣ୍ଡ ଠକେଇର ଶିକାର ହୋଇଛନ୍ତି ବୋଲି ନିଜେ ଓଡ଼ିଶାବାସୀଙ୍କୁ କହିଛନ୍ତି। 1990, 2002 ମସିହାରେ ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଯେଉଁମାନେ ଚିଟ୍ଫଣ୍ଡ ଠକେଇର ଶିକାର ହୋଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟପ୍ରଦେଶ ଗସ୍ତରେ ଯିବେ। ମଧ୍ୟପ୍ରଦେଶରେ 1153ଟି ଅଟଳ ଗ୍ରାମ ସୁଶାସନ ଭବନର ଶିଳାନ୍ୟାସ କରିବେ। ତାହା ସହିତ 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିଷ୍ପତ୍ତି, ରାସ୍ତା କଡ଼ରୁ ହଟିବେ ଉଠା ଦୋକାନୀ। ଏଣିକି ଉଠା ଦୋକାନ ଉଠାଯାଇ ଦୋକାନୀମାନଙ୍କୁ ଦିଆଯିବ ସ୍ଥାୟୀ ଭେଣ୍ଡିଂ ଜୋନ୍। ତେବେ ରେଜିଷ୍ଟର କରିଥିବା ଲୋକମାନଙ୍କୁ ହିଁ ଭୁବନେଶ୍ୱରରେ ସ୍ଥାୟୀ ଦୋକାନ ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧାନର ଏଫ୍ଏକ୍ୟୁ କମ୍ ଥିଲେ ମଧ୍ୟ ସରକାର ଧାନ କିଣିବେ। ତାହା ସହିତ ବର୍ଷା ପାଇଁ କ୍ୱାଲିଟି କମ୍ ଥିଲେ ବି କମ୍ପ୍ରମାଇଜ୍ କରାଯିବ। ଅର୍ଥାତ୍ ଯେଉଁ ଚାଷୀଙ୍କର ଫସଲ ବର୍ଷା ଯୋଗୁଁ ନଷ୍ଟ ହୋଇଛି, ସେମାନଙ୍କ ସରକାର ଧାନ କିଣିବେ। ସେଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆଜି ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ସ୍ମାରକୀ ଟିକଟ ଓ ମୁଦ୍ରାକୁ ଉନ୍ମୋଚନ କରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୋବାଇଲ ଗ୍ରାହକଙ୍କ ପାଇଁ ଖୁସି ଖବର, ପୁଣି ଚାଲିବ 10 ଟଙ୍କିଆ recharge plan. Voice call, message ପାଇଁ ଆସିବ ସ୍ୱତନ୍ତ୍ର ପ୍ଲାନ୍। ଅର୍ଥାତ୍ ଏବେ ପୁଣି ଥରେ 10 ଟଙ୍କିଆ ରିଚାର୍ଜ କୁପନ ଆସିବ ବୋଲି ଖବର ମିଳିଛି। ତାହା ସହିତ ଯେଉଁମାନେ ମୋବାଇଲ ଡାଟା ବ୍ୟବହାର କରୁନାହାନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ରିଚାର୍ଜ ପ୍ଲାନ୍ ଆଣିବ କମ୍ପାନୀ। 90 ଦିନିଆ ସ୍ପେଶାଲ ରିଚାର୍ଜ ପ୍ଲାନ୍ର ଅବଧିକୁ ଏବେ 365 ଦିନକୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ମହାକାଶ ଯାନ ସୂର୍ଯ୍ୟର ଅତି ନିକଟତର ହୋଇଛି। ଇତିହାସରେ ପ୍ରଥମ ଥର ପାଇଁ ମନୁଷ୍ୟ ଦ୍ୱାରା ନିର୍ମିତ ପ୍ରଥମ ମହାକାଶ ଯାନ, ଯାହା ସୂର୍ଯ୍ୟଙ୍କ ଏତେ ନିକଟତର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମ୍ବେଦକରଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲା କଂଗ୍ରେସ। ଆମ୍ବେଦକର ପ୍ରସଙ୍ଗକୁ ନେଇ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, କଂଗ୍ରେସ ପ୍ରଥମେ ଦେଶବାସୀଙ୍କୁ କ୍ଷମା ମାଗୁ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସଦୃଶ ଲଘୁଚାପ ସକ୍ରିୟ ହେବାରେ ଲାଗିଛି। ଆଜି ଦୁର୍ବଳ ହୋଇ ଲଘୁଚାପର ରୂପ ନେବ, ଯାହାରି ପ୍ରଭାବରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଗଜପତି, ଗଞ୍ଜାମ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ଦେଶରେ ବଢ଼ୁଛନ୍ତି ମହିଳା ନିବେଶକ। ସେପଟେ ଓଡ଼ିଶାରେ 19.4% ମହିଳା ଷ୍ଟକ୍ ବଜାରରେ ନିବେଶ କରୁଛନ୍ତି। ସେହିପରି ରାଜଧାନୀ ଦିଲ୍ଲୀରେ ସର୍ବାଧିକ 29.87% ମହିଳା ଷ୍ଟକ୍ ବଜାରରେ ନିବେଶ କରୁଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସ ପରେଡକୁ ବିମାନ ଯୋଗେ ଯାତ୍ରା କରିବେ ଓଡ଼ିଶାର ଏନ୍ସିସି କ୍ୟାଡେଟ୍। ସେପଟେ ସ୍ୱତନ୍ତ୍ର ବିମାନରେ ଯିବେ ଏନ୍ସିସି କ୍ୟାଡେଟ୍ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ବଢ଼ିଲେ 33,140 ମୋବାଇଲ ଗ୍ରାହକ। ଫଳରେ ଏବେ ଓଡ଼ିଶାରେ ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3,41,13,000କୁ ବୃଦ୍ଧି ପାଇଛି। ସେପଟେ ଏୟାରଟେଲ୍ 31,951 ନୂଆ ଗ୍ରାହକ ଯୋଡ଼ିଥିବା ବେଳେ ବିଏସ୍ଏନ୍ଏଲ୍ ସର୍ବାଧିକ 33,290 ନୂଆ ଗ୍ରାହକ ଯୋଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭିତର କାଠ ଦର୍ଶନ ବନ୍ଦ ହେବନି। ପରୀକ୍ଷାମୂଳକ ଧାଡ଼ି ଦର୍ଶନ ସଫଳ ହେଲେ ନୂଆ ବର୍ଷରୁ କାର୍ଯ୍ୟକାରୀ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ସେପଟେ ନୂଆ ଦର୍ଶନ ବ୍ୟବସ୍ଥା ଲାଗୁ ହେବା ପରେ ବି ଭକ୍ତମାନେ ପୂର୍ବ ଭଳି ଚାରି ଦ୍ୱାର ଦେଇ ପ୍ରବେଶ କରିପାରିବେ, କିନ୍ତୁ ସିଂହଦ୍ୱାରକୁ ଛାଡ଼ି ତିନି ଦ୍ୱାରରେ ପ୍ରସ୍ଥାନ କରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତେଲ ଟାଙ୍କିରେ ହେଉଛି ଠକେଇ, ସୂଚନା ଦେଲେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 371 ଟାଙ୍କିରେ କମ ତେଲ ଆସୁଛି। 5 ଲିଟର ତେଲ ନେଲେ 20ରୁ 30 ଗ୍ରାମ କମ ତେଲ ଆସୁଛି ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୋମାରେ ଓଡ଼ିଶାର ଗୁଣିଗାରେଡ଼ି ଆଇନ ମାମଲା ସଂଖ୍ୟା ବଢ଼ୁଛି। 5 ବର୍ଷରେ ଗଡ଼ିଲାଣି 44 ମୁଣ୍ଡ, ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ସେପଟେ 2018ରୁ 2022 ମସିହା ଭିତରେ ରାଜ୍ୟରେ 464ଟି ଗୁଣିଗାରେଡ଼ି ମାମଲା ପଞ୍ଜୀକୃତ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 169ଟି ମାମଲା ପଞ୍ଜୀକୃତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ୟାସ ଓଜନରେ ଠକୁଛନ୍ତି ଗ୍ୟାସ ଏଜେନ୍ସି। 14 କେଜି ଓ 19 କେଜି ଗ୍ୟାସ ଓଜନରେ ଠକେଇ ହେଉଛି। ସେଥିପାଇଁ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ କଞ୍ଜୁମର କୋର୍ଟକୁ ସଶକ୍ତ କରାଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ ମିଳିଲା ଖୁସି ଖବର, ବଢ଼ିବନି ବିଜୁଳି ଦର। କାରଣ କିଛି ଦିନ ପୂର୍ବରୁ ୟୁନିଟ୍ ପିଛା 54 ପଇସା ବିଜୁଳି ଦର ବୃଦ୍ଧି ପାଇବ ବୋଲି ଖବର ଆସିଥିଲା, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଓଡ଼ିଶା ସରକାର। ସରକାର କହିଛନ୍ତି ଯେ ବିଜୁଳି ଦର ବଢ଼ିବ ନାହିଁ। ପରବର୍ତ୍ତୀ ଖବର, 36 ବର୍ଷ ପରେ ଆଜିଠାରୁ ଦେଶରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହୋଇଛି। ଏବେ ବୋର୍ଡ଼ ପରୀକ୍ଷା କେବଳ ଦ୍ୱାଦଶ ଶ୍ରେଣୀରେ ଅନୁଷ୍ଠିତ ହେବ। ତାହା ସହିତ ଏମ୍ଫିଲ୍ ବନ୍ଦ ହେବ, କଲେଜ ଡିଗ୍ରୀ 4 ବର୍ଷ ହେବ। ସେପଟେ ଦଶମ ବୋର୍ଡ଼ ସମାପ୍ତ ହୋଇଛି, ଆଉ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ହେବ ନାହିଁ। ତାହା ସହିତ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେମିଷ୍ଟାରରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି ନେଲେ ଓଡ଼ିଶା ସରକାର, ଭାଙ୍ଗିଲା ଓଡ଼ିଶାର ସବୁ କଲେଜ ପରିଚାଳନା କମିଟି। ସେହିପରି ଜିଲ୍ଲା ସଦର ମହକୁମା ବାହାରେ ଥିବା କଲେଜ ଗୁଡ଼ିକରେ ଉପଜିଲ୍ଲାପାଳ ପରିଚାଳନା କମିଟିର ଅଧ୍ୟକ୍ଷ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାର ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଏମାନଙ୍କୁ ପୁରସ୍କୃତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ଚାମ୍ପିୟନ ଟ୍ରଫିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ମୁକାବିଲା ଫେବୃଆରୀ 23 ତାରିଖରେ ଖେଳାଯିବ। ଦୁବାଇରେ ଏହି ମ୍ୟାଚ୍ ଖେଳାଯିବ। ସେହିପରି ଟୁର୍ଣ୍ଣାମେଣ୍ଟରେ ଭାରତ ନିଜର ପ୍ରଥମ ମ୍ୟାଚ୍ ବାଂଲାଦେଶ ସହ ଦୁବାଇରେ ଖେଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 156ଟି ଔଷଧ ଉପରେ ବ୍ୟାନ ଲଗାଇଛନ୍ତି। ଏହି ବ୍ୟାନ ହୋଇଥିବା ଔଷଧ ମଧ୍ୟ ରହିଛି ଜ୍ୱର ଏବଂ ଥଣ୍ଡା କାଶ ଏଲାର୍ଜି ଔଷଧ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ନୂଆ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଅଣ୍ଡର ପ୍ରୋସେସ୍ ଥିଲେ କରନ୍ତୁ ଏହି କାମ। ସେପଟେ ଅନେକ ମହିଳା ଏବେ eKYC କରିଛନ୍ତି, ତାଙ୍କର ଏବେ ବି ଅଣ୍ଡର ପ୍ରୋସେସ୍ ଅଛି। ଅନେକ ଲୋକଙ୍କ ଅଣ୍ଡର ପ୍ରୋସେସ୍ ଆପ୍ରୁଭ୍ ହୋଇଯାଇଛି। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତେବେ ଆପଣ ଆଜି ହିଁ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରନ୍ତୁ। ଗ୍ରିଭେନ୍ସ ଫର୍ମ ଆପ୍ଲାଏ କଲେ ଆପଣଙ୍କ ଅଣ୍ଡର ପ୍ରୋସେସ୍ ଆପ୍ରୁଭ୍ ହୋଇଯିବ। ତାହା ସହିତ ପୂର୍ବରୁ ଯେଉଁ ମହିଳାମାନେ ଅଣ୍ଡର ପ୍ରୋସେସ୍ ପାଇଁ ଅଭିଯୋଗ କରିଛନ୍ତି, ସେମାନଙ୍କର ଏବେ ବି ଅଣ୍ଡର ପ୍ରୋସେସ୍ ରହିଛି, ଆପ୍ରୁଭ୍ ହୋଇନି, ତାହେଲେ ଆପଣ ଧୈର୍ଯ୍ୟ ଧରନ୍ତୁ। ଚଳିତ ମାସ ଶେଷ ସୁଦ୍ଧା ସମସ୍ତଙ୍କର ଅଣ୍ଡର ପ୍ରୋସେସ୍ ଆପ୍ରୁଭ୍ ହୋଇଯିବ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଆପ୍ରୁଭ୍ ନ ହେବ, ତେବେ ଆପଣ ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ। କଲ୍ କରିବା ଦ୍ୱାରା ଆପଣଙ୍କର ବର୍ତ୍ତମାନ କେଉଁ ଦିନ ଅଣ୍ଡର ପ୍ରୋସେସ୍ ଆପ୍ରୁଭ୍ ହେବ, ସେ ନେଇ ହେଲ୍ପଲାଇନ୍ ନମ୍ବରରେ ସୂଚନା ଦିଆଯିବ। ତାହା ସହିତ 30 କିମ୍ବା ନୂଆ ବର୍ଷରେ ହିଁ ଓଡ଼ିଶାର 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ ମଧ୍ୟ ଆପଣ ଭୟଭୀତ ହୁଅନ୍ତୁ ନାହିଁ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ରାସନ କାର୍ଡ଼ ନଥିଲେ ମଧ୍ୟ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ 7000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଭେଟି, ଓଡ଼ିଶାର ମହିଳା ହେବେ ମଧ୍ୟ ଉପକୃତ। କାରଣ ମହିଳାମାନଙ୍କୁ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସୋମବାର ଦିନ ବୀମା ସଖୀ ଯୋଜନା ଆରମ୍ଭ କରିବେ। ଏହି ଯୋଜନାରେ ମହିଳାମାନଙ୍କୁ 7000 ଟଙ୍କା ମିଳିବ। ସେପଟେ ବୀମା ସଖୀ ଯୋଜନା ମାଧ୍ୟମରେ 18ରୁ 70 ବର୍ଷ ବୟସର ମହିଳାମାନଙ୍କ ବ୍ୟାଙ୍କ ଖାତାକୁ 7000 ଟଙ୍କା ପଠାଯିବ। ଏଥିପାଇଁ ମହିଳାମାନେ ଦଶମ ପାସ କରିଥିବା ଆବଶ୍ୟକ। ତାହା ସହିତ ବୀମା ସଖୀ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଟ୍ରେନିଂ ଦିଆଯିବ। 3 ବର୍ଷ ପାଇଁ ମହିଳାମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ମହିଳାମାନଙ୍କୁ 7000 ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କା ଆସିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 71,150 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 77,600 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ, ଭୁବନେଶ୍ୱରରେ ଆଉ ଜନ୍ମ ହେବେନି କୁକୁର। କାରଣ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆରମ୍ଭ ହେବ କୁକୁର ବନ୍ଧ୍ୟାକରଣ, ଆଉ ଭୋଗିବାକୁ ପଡ଼ିବନି ସମସ୍ୟା। ସେପଟେ ଭୁବନେଶ୍ୱରରେ ବଢ଼ିଛି କୁକୁର ଆତଙ୍କ। ବଢ଼ୁଥିବା କୁକୁରଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରେ ଥିବା ସମସ୍ତ କୁକୁରମାନଙ୍କର ଏବେ ବନ୍ଧ୍ୟାକରଣ କରାଯିବ, ଯାହାଦ୍ୱାରା ଆଉ କୁକୁର ପିଲା ଜନ୍ମ ହେବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ନୂଆ ନିୟମ। ଏଣିକି ଖ୍ରୀଷ୍ଟମାସରେ ପିଲାଙ୍କୁ ସାଣ୍ଟା କ୍ଲଜ୍ ବେଶ କରିପାରିବେନି କୌଣସି ସ୍କୁଲ। ଏଥିପାଇଁ ପିଲାଙ୍କର ଅଭିଭାବକମାନଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ ବୋଲି ସରକାର ନୂଆ ନିୟମ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପାଶ୍ଚାତ୍ୟ ଦେଶ ଛାଡ଼ି ଚୀନ ମୁହାଁ ହେଉଛନ୍ତି ବୈଜ୍ଞାନିକ। ଆମେରିକା ୟୁରୋପରେ ବଢ଼ିଲା ସଙ୍କଟ। ଗୋଟିଏ ପଟେ ପୂର୍ବରୁ ଆମେରିକା ୟୁରୋପରେ ଅଧିକ ବୈଜ୍ଞାନିକ ରହୁଥିଲେ, କିନ୍ତୁ ଟେକ୍ନୋଲୋଜି କ୍ଷେତ୍ରରେ ଚୀନ ଆଗକୁ ବଢ଼ୁଥିବାରୁ ଅଧିକାଂଶ ବୈଜ୍ଞାନିକମାନେ ଏବେ ଆମେରିକା ବ୍ରିଟେନ ଛାଡ଼ି ଚୀନ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ଆଗରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଚାଷୀଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କୁ ନୂଆ କୋଡ୍ ପ୍ରଦାନ କରିବେ। କେବଳ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହୋଇଛନ୍ତି, ସେହି ଚାଷୀଙ୍କୁ ଏବେ ନୂଆ କୋଡ୍ ପ୍ରଦାନ କରାଯିବ, ଯାହାଦ୍ୱାରା ଚାଷୀ ଭାଇମାନେ ଏହି କୋଡ୍ ଦ୍ୱାରା ସମସ୍ତ ଯୋଜନାର ଲାଭ ସର୍ବେ ପ୍ରଥମେ ପାଇପାରିବେ। ତେଣୁ ଆଜିଠାରୁ ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ କିଷାନ ଯୋଜନାର ଚାଷୀମାନଙ୍କୁ ନୂଆ କୋଡ୍ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶ ଛାଡ଼ୁଛନ୍ତି ଭାରତୀୟ ଧନୀ ଲୋକ, ଆସିଲା ବଡ଼ ରିପୋର୍ଟ। ସେପଟେ 2024 ମସିହାରେ ଭାରତ ଛାଡ଼ିଥିଲେ 4500 କୋଟିପତି। ସେହିପରି 2025 ମସିହାରେ ମଧ୍ୟ ଭାରତର ଅନେକ କୋଟିପତି ଦେଶ ଛାଡ଼ିବେ। ଏହାର ମୁଖ୍ୟ କାରଣ ହେଉଛି ଭାରତ ସରକାରଙ୍କ ଦ୍ୱାରା ଲାଗୁ କରାଯାଉଥିବା ଟ୍ୟାକ୍ସ ଟଙ୍କା। କାରଣ ଅନ୍ୟ ଦେଶ ଅପେକ୍ଷା ଭାରତ ସରକାର ଧନୀ ଲୋକଙ୍କ ଠାରୁ ଏବେ ଅଧିକ ଟ୍ୟାକ୍ସ ଟଙ୍କା ନେଉଥିବାରୁ ଦେଶ ଛାଡ଼ି ଚାଲି ଯାଉଛନ୍ତି କୋଟିପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 16ଟି ଜିଲ୍ଲାରେ ଖୋଲିନି ମଣ୍ଡି, ଅପେକ୍ଷା କରି ବସିଛନ୍ତି 4 ଲକ୍ଷ ଚାଷୀ। ମୋହନ ମାଝୀଙ୍କ ବଢ଼ିଲା ଅଡ଼ୁଆ। ଗୋଟିଏ ପଟେ ଜମିରେ ଧାନ ପାଚି ଅମଳ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ 16ଟି ଜିଲ୍ଲାରେ ମଣ୍ଡି ଖୋଲିନି। ବିଶେଷ କରି ଗଞ୍ଜାମ, ଗଜପତି, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଯାଜପୁର ପରି ଜିଲ୍ଲାରେ ଧାନ ମଣ୍ଡି ଖୋଲିନି, ଯାହାରି ଫଳରେ ଦଲାଲମାନଙ୍କୁ କମ ଟଙ୍କାରେ ଧାନ ବିକ୍ରୟ କରୁଛନ୍ତି ଚାଷୀ ଭାଇ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଓଡ଼ିଶା ଚାଷୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ରାହୁଲ ଗାନ୍ଧୀ। ପରିବା ଦୋକାନରେ ପହଞ୍ଚିଲେ, ପଚାରିଲେ ରସୁଣ ଦର। କହିଲେ, ଆମ ସରକାରରେ ମିଳୁଥିଲା 40 ଟଙ୍କାରେ, ଏବେ ମୋଦି ସରକାରରେ ମିଳୁଛି 400 ଟଙ୍କାରେ ରସୁଣ କିଲୋ। ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ମୋଦି ସରକାର ଆସିବା ପରଠାରୁ ଦେଶରେ ମହଙ୍ଗା ହେଉଛି ସବୁ ସାମଗ୍ରୀ। ବାଲେଶ୍ୱର ଜିଲ୍ଲାରେ ଆସନ୍ତା 27 ତାରିଖରେ ମଣ୍ଡି ଖୋଲିବ। ହେଲେ ଏହା ପଶ୍ଚିମବଙ୍ଗ ସୀମାକୁ ଲାଗିଥିବାରୁ ଚାଷୀ ଭାଇମାନେ ବାହାର ରାଜ୍ୟର ଅସାଧୁ ବ୍ୟବସାୟୀମାନଙ୍କୁ କମ ଟଙ୍କାରେ ଧାନ ବିକ୍ରୟ କରୁଛନ୍ତି, ଯାହାଦ୍ୱାରା ବାଲେଶ୍ୱର ଜିଲ୍ଲାରୁ କମ ଧାନ ଉଠାଇବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାରରୁ 90% ପ୍ଲାଷ୍ଟର ଛଡ଼ା କାର୍ଯ୍ୟ ଶେଷ ହୋଇଛି। ପ୍ଲାଷ୍ଟର ଛଡ଼ା କାର୍ଯ୍ୟରେ 25 ଏସ୍ଆଇ କାରିଗର ସାମିଲ ହୋଇଛନ୍ତି। ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ। ରତ୍ନ ଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ନୂଆ ବର୍ଷ ପରେ ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶପଥ ଗ୍ରହଣ ପୂର୍ବରୁ ଆମେରିକା ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମନାଇବ ଭାରତ। ମୋଦିଙ୍କ ନିର୍ଦ୍ଦେଶରେ ଆମେରିକା ଗଲେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କାରଣ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଅଧିକ ଟ୍ୟାକ୍ସ ଲଗାଇବେ ବୋଲି ସୂଚନା ଦେଇଛନ୍ତି, ଯାହାରି ଫଳରେ ମୋଦିଙ୍କ ନିର୍ଦ୍ଦେଶରେ ଏବେ ଜୟଶଙ୍କର ଆମେରିକା ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ ଖବର, ପିକନିକ ଋତୁରେ ମହଙ୍ଗା ମାଡ଼, ଦର ନିୟନ୍ତ୍ରଣରେ ବିଫଳ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଆଳୁ କିଲୋ ଏବେ 40, ପିଆଜ ମଧ୍ୟ 40। ତା ସହିତ ଭଲ ସୋରିଷ ତେଲ ଲିଟର ଏବେ 185ରେ ପହଞ୍ଚିଛି। ହରଡ଼ ଡାଲି 165 ଏବଂ ବିଭିନ୍ନ ଡାଲି ଦର 155ରୁ 160 ରହିଛି। ବିଭିନ୍ନ ପନିପରିବା ଦାମ ଆକାଶ ଛୁଆଁ ହେଉଥିବାରୁ ଓଡ଼ିଶା ଲୋକମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜନ୍ମ ହଉ ହଉ ପିଲାଙ୍କ ମୁଣ୍ଡ ଉପରେ 11 ଲକ୍ଷ ଟଙ୍କାର ଋଣ ରହୁଛି। ଭାରତ ଋଣ କ୍ଷେତ୍ରରେ ସପ୍ତମ ସ୍ଥାନରେ ରହିଛି, କାରଣ ସାରା ବିଶ୍ୱରେ ଏବେ 102 ଟ୍ରିଲିୟନ ଡଲାର ଋଣ ବାକି ଅଛି। ଯାହାଦ୍ୱାରା ବିଶ୍ୱର ଯେକୌଣସି ଦେଶରେ ମଧ୍ୟ କୌଣସି ସନ୍ତାନ ଜନ୍ମ ହେଲେ ତାଙ୍କ ଉପରେ 11 ଲକ୍ଷ ଟଙ୍କାର ଋଣ ରହୁଛି ବୋଲି ବିଶ୍ୱ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟସ୍ତରୀୟ ଜାତୀୟ ଉପଭୋକ୍ତା ଦିବସରେ ସାମିଲ ହୋଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିବା ସହିତ ପୁରସ୍କୃତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷି କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କର ଖୁଚୁରା ମୁଦ୍ରାସ୍ଫୀତି 5.35% ହ୍ରାସ ପାଇଥିବା ବେଳେ ଗ୍ରାମୀଣ ଶ୍ରମିକଙ୍କ କ୍ଷେତ୍ରରେ ମୁଦ୍ରାସ୍ଫୀତି 5.47%କୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଏମ୍ଏସ୍ପି ଗ୍ୟାରେଣ୍ଟି ଦାବି ଦେଉନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସାରା ଦେଶରେ ଚାଷୀ କରୁଛନ୍ତି ବଡ଼ ଆନ୍ଦୋଳନ। ସେପଟେ ସାରା ଦେଶରେ କାଲି ଚାଷୀ ଭାଇମାନେ ମହମବତୀ ଶୋଭାଯାତ୍ରା ଆରମ୍ଭ କରିଥିଲେ। ମହମବତୀ ଶୋଭାଯାତ୍ରା କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଯେ ପର୍ଯ୍ୟନ୍ତ ଏମ୍ଏସ୍ପି ଲାଗି ଆଇନଗତ ଗ୍ୟାରେଣ୍ଟି ନ ଦିଆଯିବ, ସେ ପର୍ଯ୍ୟନ୍ତ ଦେଶର ଚାଷୀ ଭାଇମାନେ ବଡ଼ ଆନ୍ଦୋଳନ କରିବେ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ପୁଷ୍ପା 2, ବଲିଉଡର ପ୍ରଥମ ଫିଲ୍ମ ହେଲା, କାରଣ ସ୍ତ୍ରୀ 2 2 ସପ୍ତାହ ମଧ୍ୟରେ 627 କୋଟି ଟଙ୍କା ଆୟ କରିଥିଲା, କିନ୍ତୁ ପୁଷ୍ପା 2 2 ସପ୍ତାହ ମଧ୍ୟରେ 700 କୋଟି ଟଙ୍କା ଆୟ କରି ବଲିଉଡର ପ୍ରଥମ ଫିଲ୍ମ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭାଙ୍ଗୁଛି ବିଜୁ ଜନତା ଦଳ, ବିଜେଡି ନେତା ବିଜେପି ମୁହାଁ। ବିଜେପିରେ ମିଶିଲେ ବିଜେଡିର 9 ସରପଞ୍ଚ, 4 ସମିତି ସଭ୍ୟ। ଯାଜପୁର ଜିଲ୍ଲାର 4 ସମିତି ସଭ୍ୟ ଓ 9 ବିଜେଡି ସରପଞ୍ଚ ବିଜେପିରେ ମିଶିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖ୍ରୀଷ୍ଟମାସ ଉତ୍ସବରେ ନୂଆଦିଲ୍ଲୀରେ ଅଂଶଗ୍ରହଣ କରିଛନ୍ତି। ଚର୍ଚ୍ଚର ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।